ମିନୁ, ଆରେ ମିନୁ ତ ଶୋଇଛି, ଲାଗୁଛି ତା ଦେହ ବୋଧେ ଭଲ ନାହିଁ। ହଉ, ସେ ତାହେଲେ ଶୋଇଥାଉ, ବାକି କାମ ଯାହା ଅଛି ମୁଁ ଯାଉଛି ସାରିଦେବି। ଭାଉଜ, ଆରେ ଏ କଣ, ସାନ ବୋହୂ ସେପଟେ ଶୋଇଛି ଆଉ ବଡ ବୋହୂ ଏପଟେ କାମ କରୁଛି। ଆରେ ଏଇଟା ତ ବ୍ରେକିଂ ନ୍ୟୁଜ। ଯାଉଛି ଆଜି ଭାଉଜଙ୍କ ଭିତରେ ଫାଟ ସୃଷ୍ଟି କରିବି। ଦୁଇ ଜଣଙ୍କ ଭିତରେ ବହୁତ ଜମୁଛି ନାଇଁ? ଯାଏ। ଭାଉଜ, କଣ ହେଲା ଚିଙ୍କି? ଆରେ ଏ କଣ, ସାନ ଭାଉଜ ସେପଟେ ଶୋଇଛନ୍ତି ଆଉ ତମେ ଆସି ଏକୁଟିଆ ଏଠି କାମ କରୁଛ। ଦେଖିବ, ଏମିତି ନ ହଉ କି ଦିନେ ନା ଦିନେ କାମ କରି କରି ତମେ ଏ ଘରେ ଚାକରାଣୀ ହେଇଯିବ ଆଉ ସିଏ ମାଲିକାଣୀ। ତମେ କେମିତି ଏ କଥା କହୁଛ ଚିଙ୍କି? ଏ ଘର ତ ଆମର ନା, ତେଣୁ ଆମ ଦୁଇ ଜଣଙ୍କ ଭିତରେ ଯିଏ ବି କରୁ କେବେ ସେଇଟା ଫରକ ପଡିବନି। ଆଉ ତମେ ଗୋଟେ କଥା ମନେ ରଖ ଚିଙ୍କି, ଆଜି ତମେ ବାହା ହେଇନ, କାଲି ବାହା ହେଇ ତମେ ଶାଶୁ ଘରକୁ ଯିବ, ଆଉ ଏମିତିକା ଚିନ୍ତାଧାରା ରଖିବା ମନରେ ଜମାରୁ ବି ଠିକ କଥା ନୁହଁ। ତମ ଭଲ ପାଇଁ ହିଁ କହୁଥିଲେ, ଏଥିରେ ମୋର କଣ ଭୁଲ? ଦେଖ ଚିଙ୍କି, ଏମିତିକା ଭଲ କାହା ପାଇଁ ଚିନ୍ତା କରନି ଯୋଉଥିରେ କି ସମ୍ପର୍କରେ ଫାଟ ସୃଷ୍ଟି ହବ।